ଓମ୍ ଶାନ୍ତି। 10/6/2020। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନମାନେ, ଯଦି ନିଜର କଲ୍ୟାଣ କରିବାକୁ ଚାହୁଁଛ, ତେବେ ସବୁ ପ୍ରକାରର ବାରଣ ଅର୍ଥାତ୍ ସଂଯମ ଆଚରଣ କର। ଫୁଲ ଅର୍ଥାତ୍ ପବିତ୍ର ହେବା ପାଇଁ ପବିତ୍ର ଆତ୍ମାଙ୍କ ହାତରୁ ଶୁଦ୍ଧ ଭୋଜନ ଖାଅ। ପ୍ରଶ୍ନ, ତୁମେ ପିଲାମାନେ ବର୍ତ୍ତମାନ ଏଠାରେ କେଉଁ ଅଭ୍ୟାସ କରୁଛ ଯାହାକି 21 ଜନ୍ମ ପର୍ଯ୍ୟନ୍ତ ରହିବ? ଉତ୍ତର, ସର୍ବଦା ଶାରୀରିକ ଏବଂ ମାନସିକ ସୁସ୍ଥ ରହିବାର ଅଭ୍ୟାସ ତୁମେମାନେ ଏଇଠାରେ ହିଁ କରୁଛ। ତୁମକୁ ଦଧୀଚି ଋଷିଙ୍କ ଭଳି ଯଜ୍ଞ ସେବାରେ ନିଜର ଅସ୍ଥିକୁ ମଧ୍ୟ ସ୍ୱାହା କରିବାକୁ ହେବ, ଅର୍ଥାତ୍ ସବୁକିଛି ସମର୍ପଣ କରିବାକୁ ହେବ। କିନ୍ତୁ ଏଠାରେ ହଠଯୋଗର କୌଣସି କଥା ନାହିଁ। ନିଜର ଶରୀରକୁ ଦୁର୍ବଳ ମଧ୍ୟ କରିବାର ନାହିଁ। ବର୍ତ୍ତମାନ ତୁମେ ଯୋଗବଳ ଦ୍ୱାରା 21 ଜନ୍ମ ପର୍ଯ୍ୟନ୍ତ ସୁସ୍ଥ ହେଉଛ, ତାହାର ଅଭ୍ୟାସ ଏଇଟାରେ ହିଁ କରୁଛ। ଓମ୍ ଶାନ୍ତି। କଲେଜ କିମ୍ବା ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଦେଖିଥାନ୍ତି। ଗୋଲାପ ଫୁଲ ଅର୍ଥାତ୍ ଭଲ ବିଦ୍ୟାର୍ଥୀ କେଉଁଠି ବସିଛି, ସାମ୍ନାରେ କିଏ ବସିଛି, ଏହା ମଧ୍ୟ ବଗିଚା ସଦୃଶ ଅଟେ। ଏଠାରେ ମଧ୍ୟ ସମସ୍ତେ କ୍ରମାନୁସାରେ ଅଛନ୍ତି। ଏଇଠାରେ ହିଁ ଗୋଲାପ ଫୁଲ, ରତନ ଜ୍ୟୋତି ଫୁଲ ମଧ୍ୟ ଦେଖୁଛି, କେଉଁଠି ଅରଖ ଫୁଲ ମଧ୍ୟ ଦେଖୁଛି। ବଗିଚାର ମାଲିକଙ୍କୁ ତ ଦେଖିବାକୁ ପଡ଼ିବ ନା। ସେହି ବଗିଚାର ମାଲିକଙ୍କୁ ହିଁ ଡାକିଥାନ୍ତି ଯେ ଆସି ଏହି କଣ୍ଟାର ଜଙ୍ଗଲକୁ ସଫା କରି ଫୁଲର କଲମୀ ଲଗାଅ। ବାସ୍ତବରେ ତୁମେ ପିଲାମାନେ ହିଁ ଜାଣୁଛ ଯେ ବର୍ତ୍ତମାନ କିପରି କଣ୍ଟାରୁ ଫୁଲର ଚାରା ଲାଗୁଛି। ତୁମମାନଙ୍କ ମଧ୍ୟରେ ବି ବହୁତ କମ୍ ଅଛନ୍ତି ଯେଉଁମାନେ ଏଇ କଥାକୁ ବିଚାର କରିଥାନ୍ତି। ଏହା ମଧ୍ୟ ତୁମେ ପିଲାମାନେ ଜାଣୁଛ ଯେ ସେ ବଗିଚାର ମାଳି ମଧ୍ୟ ଅଟନ୍ତି, ନାଉରିଆ ମଧ୍ୟ ଅଟନ୍ତି, ସମସ୍ତଙ୍କୁ ସାଥିରେ ନେଇଯାଉଛନ୍ତି। ଫୁଲକୁ ଦେଖି ବାବା ମଧ୍ୟ ଖୁସି ହେଉଛନ୍ତି। ପ୍ରତ୍ୟେକ ବୁଝିଥାନ୍ତି ଯେ ଆମେ କଣ୍ଟାରୁ ଫୁଲ ହେଉଛୁ। ଜ୍ଞାନ ଦେଖ କେତେ ଶ୍ରେଷ୍ଠ ଅଟେ। ଏହାକୁ ବୁଝିବା ପାଇଁ ମଧ୍ୟ ବିଶାଳ ବୁଦ୍ଧି ଦରକାର। ଏମାନେ ତ କଳିଯୁଗୀ ନର୍କବାସୀ ଅଟନ୍ତି, ତୁମେ ସ୍ୱର୍ଗବାସୀ ହେଉଛ। ସନ୍ନ୍ୟାସୀମାନେ ତ ଘରଦ୍ୱାର ଛାଡ଼ି ଚାଲି ଯାଇଥାନ୍ତି, ତୁମକୁ ଛାଡ଼ି ଚାଲିଯିବାର ନାହିଁ। କାହା କାହା ଘରେ ଜଣେ କଣ୍ଟା ତ ଆଉ ଜଣେ ଫୁଲ ଅଟନ୍ତି। ବାବାଙ୍କୁ କେହି କେହି ପଚାରିଥାନ୍ତି, ବାବା ପିଲାମାନଙ୍କର ବିବାହ କରାଇବୁ? ବାବା କହିବେ, ଭଲେ କରାଅ। ପଚାରୁଛନ୍ତି ମାନେ ପିଲାମାନଙ୍କୁ ମନା କରିବାର ସାହସ ନାହିଁ। ତେଣୁ ବାବା କହନ୍ତି ଭଲେ କରାଅ। କହିଥାନ୍ତି ମୁଁ ତ ବିମାର ରହୁଛି, ପୁଣି ବୋହୂ ଆସିବ, ତା ହାତରୁ ଖାଇବାକୁ ପଡ଼ିବ। ବାବା କହିବେ ଠିକ୍ ଅଛି ଖାଅ। ବାବା କ'ଣ ମନା କରିବେ? ପରିସ୍ଥିତି ଏପରି ଆସିବ, ଖାଇବାକୁ ହିଁ ପଡ଼ିବ, କାହିଁକିନା ମୋହ ବି ଅଛି ନା। ଘରକୁ ବୋହୂ ଆସିଲେ ଭାବନ୍ତି ଯେପରି ଦେବୀ ଆସିଛି, ବହୁତ ଖୁସି ହୋଇଯାଇଥାନ୍ତି। ଏସବୁ ବୁଝିବାର କଥା ଅଟେ। ଆମକୁ ଫୁଲ ଅର୍ଥାତ୍ ପବିତ୍ର ହେବାର ଅଛି, ତେଣୁ ପବିତ୍ର ଆତ୍ମାଙ୍କ ହାତରୁ ଖାଇବା ଉଚିତ। ସେଥିପାଇଁ ନିଜର ବ୍ୟବସ୍ଥା କରିବାକୁ ହେବ। ଏଥିରେ ପଚାରିବାର କ'ଣ ଅଛି? ବାବା ବୁଝାଉଛନ୍ତି ଯେ ତୁମେ ଦେବତା ହେଉଛ, ଏଥିରେ ସଂଯମତା ଦରକାର। ଯେତେ ବେଶୀ ସଂଯମତା ପାଳନ କରିବ ସେତେ ତୁମର କଲ୍ୟାଣ ହେବ। ବେଶୀ ସଂଯମତା ପାଳନ କଲେ କିଛି ମଧ୍ୟ କଷ୍ଟ ତ ସହିବାକୁ ହେବ। ଯଦି ରାସ୍ତାରେ ଭୋକ ଲାଗୁଛି ତେବେ ଖାଦ୍ୟ ସାଥିରେ ନେଇଯାଅ। ଯଦି କୌଣସି ଅସୁବିଧା ଅଛି, ଆଉ କିଛି ଉପାୟ ନାହିଁ, ତେବେ ଷ୍ଟେସନରୁ ପାଉଁରୁଟି କିଣି ଖାଇନିଅ। କେବଳ ବାବାଙ୍କୁ ମନେ ପକାଅ। ଏହାକୁ କୁହାଯାଏ ଯୋଗବଳ। ଏଠାରେ ହଠଯୋଗର କିଛି କଥା ନାହିଁ। ଶରୀରକୁ ଦୁର୍ବଳ କରିବାର ନାହିଁ। ଦଧୀଚ ଋଷିଙ୍କ ଭଳି ନିଜର ଅସ୍ଥିକୁ ମଧ୍ୟ ସ୍ୱାହା କରିବାକୁ ହେବ, ଅର୍ଥାତ୍ ସବୁକିଛି ସମର୍ପଣ କରିବାକୁ ହେବ। ଏସବୁ ହେଉଛି ଭକ୍ତି ମାର୍ଗର କଥା। ଶରୀରକୁ ତ ସମ୍ପୂର୍ଣ୍ଣ ସୁସ୍ଥ ରଖିବାର ଅଛି। ଯୋଗ ଦ୍ୱାରା 21 ଜନ୍ମ ପାଇଁ ସୁସ୍ଥ ରହିବାକୁ ହେବ। ଏହି ଅଭ୍ୟାସ ଏଇଠାରେ ହିଁ କରିବାକୁ ହେବ।
ବାବା ବୁଝାଉଛନ୍ତି ଯେ ଏଥିରେ ପଚାରିବାର କିଛି ଦରକାର ନାହିଁ। ହଁ, ଯଦି କୌଣସି ବଡ଼ କଥା ହେଲା, ସେଥିରେ ଦ୍ୱନ୍ଦ୍ୱରେ ପଡ଼ୁଛ, ତେବେ ପଚାରିପାରିବ। ଛୋଟ ଛୋଟ କଥା ବାବାଙ୍କୁ ପଚାରିବାରେ କେତେ ସମୟ ଯାଉଛି। ଶିବବାବାଙ୍କୁ କୁହାଯାଉଛି ସଦ୍ଗତିଦାତା। ରାବଣକୁ କ'ଣ ସଦ୍ଗତିଦାତା କହିବା କି? ଯଦି ହୋଇଥାନ୍ତା ତେବେ ତାଙ୍କୁ ଜଳାଇଥାନ୍ତେ କାହିଁକି? ପିଲାମାନେ ଜାଣିଛନ୍ତି ଯେ ରାବଣ ବହୁତ ବଡ଼ ଶତ୍ରୁ ଅଟେ। ଯଦିଓ ରାବଣ ଭିତରେ ବହୁତ ଶକ୍ତି ଅଛି, କିନ୍ତୁ ଶତ୍ରୁ ଅଟେ ନା। ଅଧାକଳ୍ପ ରାବଣ ରାଜ୍ୟ ଚାଲୁଛି, ଅଧାକଳ୍ପ ରାମ ରାଜ୍ୟ ଚାଲୁଛି। ଏହି ସମୟର ମନୁଷ୍ୟ ତ ସବୁ ପତିତ ଅଟନ୍ତି। ବାବା କହୁଛନ୍ତି, ଦେବତା ହେଲା ବାଲା ସନ୍ତାନ ଅନ୍ତର୍ମୁଖୀ ହୋଇ ନିଜେ ନିଜ ସହିତ କଥା ହୁଅ ଯେ ଆମେ ଦେବତା ହେଉଛୁ, ତେବେ ଆମର ଚାଲିଚଳନ କିପରି ହେବା ଦରକାର। ଆମେ ଦେବତା ହେଉଛେ, ତେଣୁ ମଦ ପିଇବା ନାହିଁ, ବିଡ଼ି ପିଇବା ନାହିଁ, ବିକାରଗ୍ରସ୍ତ ହେବା ନାହିଁ, ପତିତଙ୍କ ହାତରୁ ଖାଇବା ନାହିଁ, ନଚେତ୍ ଅବସ୍ଥା ଉପରେ ପ୍ରଭାବ ପଡ଼ିବ। ଏହି କଥା ବାବା ବସି ବୁଝାଉଛନ୍ତି। ଡ୍ରାମାର ରହସ୍ୟକୁ ମଧ୍ୟ କେହି ଜାଣିନାହାନ୍ତି। ଏହା ନାଟକ ଅଟେ। ଏଠାରେ ସମସ୍ତେ ଅଭିନେତା ଅଟନ୍ତି। ଆମେ ଆତ୍ମାମାନେ ଉପରୁ ଆସିଛୁ। ଅଭିନୟ ତ ସାରା ଦୁନିଆର କଳାକାରମାନଙ୍କୁ କରିବାର ଅଛି। ସମସ୍ତଙ୍କର ନିଜ ନିଜର ପାର୍ଟ ରହିଛି। କେତେ ଅଭିନେତା ଅଛନ୍ତି, କିପରି ଅଭିନୟ କରୁଛନ୍ତି। ଏହା ଭିନ୍ନ ଭିନ୍ନ ଧର୍ମର ବୃକ୍ଷ ଅଟେ। ଗୋଟିଏ ଆମ୍ବ ଗଛକୁ ବିବିଧତାପୂର୍ଣ୍ଣ ଗଛ କୁହାଯାଏ ନାହିଁ, ସେଥିରେ ତ କେବଳ ଆମ୍ବ ହିଁ ଫଳିବ। ଏହି ସୃଷ୍ଟି ନାଟକ ହେଉଛି ବିବିଧତାପୂର୍ଣ୍ଣର ବୃକ୍ଷ। ଏହାର ମଞ୍ଜି ତ ଜଣେ ହିଁ ଅଟନ୍ତି। ମନୁଷ୍ୟମାନେ ଅନେକ ପ୍ରକାରର ଅଛନ୍ତି, କିଏ କିପରି, କିଏ କିପରି। ଏହା ବାବା ବସି ବୁଝାଉଛନ୍ତି। ମନୁଷ୍ୟ କିଛି ବି ଜାଣିନାହାନ୍ତି। ମନୁଷ୍ୟଙ୍କୁ ବାବା ହିଁ ପାରସ ବୁଦ୍ଧି କରୁଛନ୍ତି। ତୁମେ ପିଲାମାନେ ଜାଣିଛ, ଏଇ ପୁରୁଣା ଦୁନିଆରେ ଆଉ ବାକି ଅଳ୍ପ ଦିନ ରହିବୁ। କଳ୍ପ ପୂର୍ବ ଭଳି ଚାରା ଲାଗୁଛି। ଉତ୍ତମ ପ୍ରଜା, ସାଧାରଣ ପ୍ରଜାଙ୍କର ମଧ୍ୟ ଚାରା ଲାଗୁଛି। ଏଠାରେ ହିଁ ରାଜଧାନୀ ସ୍ଥାପନା ହେଉଛି। ପିଲାମାନଙ୍କୁ ପ୍ରତି କଥାରେ ବିଚାର କରିବାକୁ ପଡ଼ିଥାଏ। ଏପରି ନୁହେଁ ଯେ ମୁରଲୀ ଶୁଣ କି ନ ଶୁଣ। ଏଠାରେ ବସିଲେ ମଧ୍ୟ ବୁଦ୍ଧି ବାହାରକୁ ଚାଲିଯାଉଛି। ଏପରି ମଧ୍ୟ ଅଛନ୍ତି, କେହି ତ ସମ୍ମୁଖରେ ମୁରଲୀ ଶୁଣି ମଧ୍ୟ ବହୁତ ଖୁସିରେ ଗଦଗଦ ହୋଇଥାନ୍ତି। ମୁରଲୀ ଶୁଣିବା ପାଇଁ ଦୌଡ଼ିଥାନ୍ତି। ଭଗବାନ ପଢ଼ାଉଛନ୍ତି, ତେଣୁ ଏପରି ପାଠକୁ ଛାଡ଼ିବା କ'ଣ ଉଚିତ? ଟେପ୍ରେ ମୁରଲୀ ତ ଅବିକଳ ଭରା ହୋଇଥାଏ, ତାହା ଶୁଣିବା ଦରକାର। ସାହୁକାରମାନେ କିଣିଲେ ଗରିବ ଶୁଣିବେ, କେତେ ଆତ୍ମାଙ୍କର କଲ୍ୟାଣ ହୋଇଯିବ। ଗରିବ ସନ୍ତାନ ମଧ୍ୟ ନିଜର ଭାଗ୍ୟ ବହୁତ ଶ୍ରେଷ୍ଠ କରି ଗଢ଼ିପାରିବେ। ବାବା ପିଲାମାନଙ୍କ ପାଇଁ ଘର ତିଆରି କରୁଛନ୍ତି। ଗରିବ 2 ଟଙ୍କା ମଧ୍ୟ ମନି ଅର୍ଡ଼ର କରୁଛନ୍ତି, କହୁଛନ୍ତି ବାବା ଏଇ ପଇସାରେ ଗୋଟିଏ ଇଟା ଘର ତିଆରିରେ ଲଗାଇଦେବ, 1 ଟଙ୍କା ଯଜ୍ଞରେ ଲଗାଇଦିଅ। ପୁଣି କେହି ତ ହୁଣ୍ଡି ଭରିଲା ବାଲା ମଧ୍ୟ ଥିବେ। ମନୁଷ୍ୟ ଡାକ୍ତରଖାନା ଆଦି ତିଆରି କରିଥାନ୍ତି, କେତେ ଖର୍ଚ୍ଚ ହୋଇଥାଏ। ସାହୁକାରମାନେ ସରକାରଙ୍କୁ ବହୁତ ସାହାଯ୍ୟ କରିଥାନ୍ତି, ସେମାନଙ୍କୁ କ'ଣ ମିଳିଥାଏ? ଅଳ୍ପ କାଳର ସୁଖ। ଏଠାରେ ତ ତୁମେ ଯାହା କରୁଛ 21 ଜନ୍ମ ପାଇଁ। ଦେଖୁଛ, ବ୍ରହ୍ମା ବାବା ସବୁକିଛି ଦେଇଦେଲେ, ବିଶ୍ୱର ପ୍ରଥମ ନମ୍ବର ମାଲିକ ହେଲେ। ତେବେ 21 ଜନ୍ମ ପାଇଁ ଏପରି ବ୍ୟାପାର କିଏ ବା ନ କରିବ? ଏବେ ତୁମେ ବୁଝୁଛ ଭାରତ କେତେ ଶ୍ରେଷ୍ଠ ଥିଲା, ସ୍ୱର୍ଗ ଥିଲା, ତାହାର ପ୍ରମାଣ ମଧ୍ୟ ରହିଛି। ସୋମନାଥ ମନ୍ଦିରରେ କେତେ ହୀରାନୀଲାଲ ଅଳଙ୍କାର ସଜା ହୋଇଥିଲା, ଯାହାକୁ ଓଟ ପିଠିରେ ଭରି ନେଇଥିଲେ। ତୁମେ ପିଲାମାନେ ଜାଣୁଛ ଯେ ଏବେ ଏହି ଦୁନିଆ ନିଶ୍ଚିତ ବଦଳିବାକୁ ଯାଉଛି। ତାହା ପାଇଁ ତୁମେ ପ୍ରସ୍ତୁତି କରୁଛ। ଯିଏ କରିବ ସିଏ ପାଇବ। ମାୟାର ବିରୋଧ ମଧ୍ୟ ବହୁତ ହୋଇଥାଏ। ତୁମେ ହେଉଛ ଈଶ୍ୱରଙ୍କର ଅନୁଗାମୀ, ବାକି ସବୁ ରାବଣର ଅନୁଗାମୀ ଅଟନ୍ତି। ତୁମେ ହେଉଛ ଶିବ ବାବାଙ୍କର। ଶିବ ବାବା ତୁମକୁ ସମ୍ପତ୍ତି ଦେଉଛନ୍ତି। ତେଣୁ ବାବାଙ୍କ ବ୍ୟତୀତ ଆଉ କୌଣସି କଥା ବୁଦ୍ଧିରେ ଆସିବା ଉଚିତ ନୁହେଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଅନ୍ତର୍ମୁଖୀ ହୋଇ ନିଜେ ନିଜ ସହିତ କଥା ହେବାକୁ ପଡ଼ିବ। ଯେହେତୁ ମୁଁ ଦେବତା ହେବାକୁ ଯାଉଛି, ତେଣୁ ମୋର ଚାଲିଚଳନ କିପରି ଅଛି? ମୁଁ କୌଣସି ଅଶୁଦ୍ଧ ଖାଦ୍ୟପେୟ ଗ୍ରହଣ କରୁନାହିଁ ତ? 2 ନମ୍ବର ପଏଣ୍ଟ, ଯଦି ନିଜର ଭବିଷ୍ୟତ 21 ଜନ୍ମ ଉଚ୍ଚ ଅର୍ଥାତ୍ ଶ୍ରେଷ୍ଠ କରିବାର ଅଛି, ତେବେ ସୁଦାମା ଭଳି ଯାହା କିଛି ଅଛି ଭୋଳାନାଥ ବାବାଙ୍କୁ ଅର୍ପଣ କରିଦିଅ। ପାଠପଢ଼ାରେ କୌଣସି ବାହାନା କର ନାହିଁ। ବରଦାନ, ସତ୍ୟତା, ସ୍ୱଚ୍ଛତା ଏବଂ ନିର୍ଭୟତା ଆଧାରରେ ପ୍ରତ୍ୟକ୍ଷତା କରୁଥିବା ରମତା ଯୋଗୀ ଅର୍ଥାତ୍ ଜ୍ଞାନଯୋଗରେ ମଗ୍ନ ରହୁଥିବା ଯୋଗୀ ହୁଅ। ପରମାତ୍ମା ପ୍ରତ୍ୟକ୍ଷତାର ଆଧାର ହେଲା ସତ୍ୟତା ଏବଂ ସତ୍ୟତାର ଆଧାର ସ୍ୱଚ୍ଛତା ବା ନିର୍ଭୟତା। ଯଦି କୌଣସି ପ୍ରକାରର ଅସ୍ୱଚ୍ଛତା ଅର୍ଥାତ୍ ସତ୍ୟତା ଏବଂ ସ୍ପଷ୍ଟତାରେ ଅଭାବ ରହିଛି ବା ନିଜର ତମଗୁଣୀ ସଂସ୍କାର ଉପରେ ବିଜୟୀ ହେବାର, ଅନ୍ୟମାନଙ୍କ ସହିତ ସଂସ୍କାର ମିଶାଇବାରେ ବା ବିଶ୍ୱ ସେବା କ୍ଷେତ୍ରରେ ନିଜର ସିଦ୍ଧାନ୍ତକୁ ସିଦ୍ଧ କରିବାରେ ଭୟ ଲାଗୁଛି, ତେବେ ପ୍ରତ୍ୟକ୍ଷତା ହୋଇପାରିବ ନାହିଁ। ସେଥିପାଇଁ ସତ୍ୟତା ଏବଂ ନିର୍ଭୟତାକୁ ଧାରଣ କରି ଗୋଟିଏ ନିଶାରେ ମସ୍ତ ରହୁଥିବା ରମତା ଯୋଗୀ ସହଜ ରାଜଯୋଗୀ ହୁଅ, ତେବେ ସହଜରେ ଅନ୍ତିମ ପ୍ରତ୍ୟକ୍ଷତା ହୋଇଯିବ। ସ୍ଲୋଗାନ: ବେହଦର ଦୃଷ୍ଟି ବୃତ୍ତି ହିଁ ଏକତାର ଆଧାର। ସେଥିପାଇଁ ହଦ ଅର୍ଥାତ୍ ସଂକୀର୍ଣ୍ଣତାକୁ ଆସ ନାହିଁ। ଓମ୍ ଶାନ୍ତି।